ଭିଡ଼ିଓ କରି ମୁଦି ପାଖେ ଛାଡ଼ିଦିଅ।
ମୁଇଁ ବନେଇଲି ନମ୍ବର ପ୍ଲେଟ୍ ଦେଖିଲେ ରେ।
ଗାଡ଼ି
ତାକୁ 18,000 ଦେଇକି ଆଣିଲି, ବଢ଼ିଆ ଗାଡ଼ି। ଆହୁରି କମେଇଲି ତାକୁ, ପୁରା ଚକାଚକ କରିଦେଲି। ଏବେ ସେଲ୍ଫ ହେଲ୍ପ ଲଗେଇକିରି ପୁରା।
ପ୍ରେସ୍ ଚିରା ଛୁରୀ ବାଡ଼େଇଛନ୍ତି ଆରେ।
ଟିକେ ମିଡ଼ିଆରେ।
କହିବି ବାଲା କହିବି। କେତେ ମାସ? ନାଇଁ, କେତେ ମାସ କୁହାହେଇଥିଲା।
ତମେ ଯାଅ ତ, ତମେ ଯାଅ, ତମେ ଯାଅ।
ଯାଇ କରି ବୁଝାଇବାକୁ ଯାଇ ଅବସ୍ଥା।
କିଛି ହବ ନା, କିଛି ହବ ନା।
ମାରିକି ଯାଅ, ମାରିକି।
ସାର୍, ଆପଣଙ୍କର ନାଁଟା?
ମୋ ନାଁ ଆମନ ଜୀବନ ନାୟକ, ଖ୍ରୀଷ୍ଟିଆନ ସାହି।
କ'ଣ ଅଛନ୍ତି ନିଶାମୁକ୍ତି ଅଭିଯାନ?
ଆକ୍ଚୁଆଲି ମୁଁ ନିଶାମୁକ୍ତି ଜୟପୁର ଖ୍ରୀଷ୍ଟିଆନ ସାହିକୁ ନିଶାମୁକ୍ତି ଅଭିଯାନ ଆମର ଗୋଟେ ଆରମ୍ଭ କରିଛୁ ଦେଢ଼ ମାସ ହେଲା। ଆଉ ମୁଁ ସେଥିର ଆବାହକ ମଧ୍ୟ ଅଛି। ଆଉ ଇଣ୍ଟେନସନାଲି ଯେଉଁମାନେ ଆମ ସାହିରେ ମଦ ବିକୁଛନ୍ତି, ପ୍ରାୟ ଗୋଟେ 30ରୁ ଅଧିକ ଘର ମଦ ବିକୁଛନ୍ତି ଆମ ସାହିରେ। ଆଉ ମଦ ବିକିବା ଦ୍ୱାରା ଆମ ସାହି ବହୁତ ମାନେ କ୍ଷତି ହେଉଛି, ୟାଙ୍ଗ ପିଲାମାନେ ବି ମରିଯାଉଛନ୍ତି। ସେସବୁ ଦୃଷ୍ଟିରେ ରଖିକରି ଆମେ ପ୍ରାୟ ବହୁତ ଲୋକ ବାହାରିଲୁ, ଆମ ସହିତ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି।
ଆଜି କ'ଣ ଘଟଣା ଘଟିଲା?
ଆକ୍ଚୁଆଲି ଯେତେବେଳେ ଆମେ ମେମୋରାଣ୍ଡମ୍ ଦେଲୁ, SP ଆଜ୍ଞାଙ୍କୁ ଦେଲୁ, କଲେକ୍ଟର ଆଜ୍ଞାଙ୍କୁ ଦେଲୁ, ତାପରେ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ଦେଲୁ, ଆଇଆଇସିଙ୍କୁ ଦେଲୁ, ସମସ୍ତଙ୍କୁ ଆମେ ଯେତେବେଳେ ମେମୋରାଣ୍ଡମ୍ ଦେଲୁ, ପାଖାପାଖି ମାସେ ଉପରେ ହେଇଗଲା ଆମେ ମେମୋରାଣ୍ଡମ୍ ଦେଲୁ। ତାପରେ ଦୁଇ ତିନି ଥର ରେଡ୍ କଲେ। ରେଡ୍ କଲା ପରେ କେତେ ଲୋକଙ୍କୁ ନେଇକରି ବସେଇଲେ ଥାନାରେ। ତାପରେ ସେମାନେ ସମସ୍ତେ ଗେରେଜ ରଖିଛନ୍ତି ଯେ ଇଏ ନିଶାମୁକ୍ତି ଅଭିଯାନର ଆବାହକ, ଇଏ ଆକୁ ଯେମିତି ହେଲେ କେବେ ନା କେବେ ଗୋଟେ କ'ଣ ଗୋଟେ କରିବା ବୋଲି ଇଣ୍ଟେନସନାଲି ଆଜି ମୋ ଘର ସାମ୍ନାରେ ସେମାନେ ବାଣ ଫୁଟଉଥିଲେ। ସେଇ ପିଲାମାନେ ଆଜ୍ଞା, ଯେଉଁମାନେ ମଦ ବିକୁଛନ୍ତି ସେମାନେ। ଆଉ ମେନ୍ ହେଲା ଗୁରୁମୂର୍ତ୍ତି। ଗୁରୁମୂର୍ତ୍ତି ପାଖରେ ଯେତେ ପିଲାମାନେ ଅଛନ୍ତି, ସେଇ ପିଲାମାନେ ଏ ପାଖରେ ମଦ ମାନେ ବାଣ ଫୁଟଉଥିଲେ। ମୁଁ ସେମାନଙ୍କୁ ବାଣ ଏ ଘର ମୋ ଘର ପାଖରେ ଫୁଟଉଥିଲେ ତାଙ୍କେ। ମୁଁ ସେମାନଙ୍କୁ ମନା କଲି, ଏ ପାଖରେ ବାଣ ଫୁଟଉନ ବୋଲେ ଡାଇରେକ୍ଟ ସେମାନେ ସମସ୍ତେ ମୋତେ ଚାର୍ଜ କଲେ, ମୋତେ ବାଡ଼େଇଲେ ସେମାନେ।
କେତେ ଜଣ ଆସିଥିଲେ କ'ଣ?
ପାଖାପାଖି ସେମାନେ 10ରୁ 15 ଜଣ ମୋତେ ବାଡ଼େଇଛନ୍ତି।
ପୋଲିସ ଆସିଲା? ପୋଲିସ?
ପରେ ମୁଁ ପୋଲିସ ଆଜ୍ଞାଙ୍କୁ ଫୋନ୍ କଲି, ଆଉ ସମସ୍ତଙ୍କୁ ଫୋନ୍, ଥାନାରେ ବି ଫୋନ୍ କଲି, କେହି ଉଠେଇଲେ ନାହିଁ। ତାପରେ ପୋଲିସ ଆଇଏସ୍ ଆଜ୍ଞାଙ୍କୁ ବି ଫୋନ୍ କଲି, ସିଏ ବି ଉଠେଇଲେ ନାହିଁ। ତାପରେ ମୁଁ ନିଜେ ଥାନାକୁ ଗଲି। ଥାନାକୁ ଗଲା ପରେ ମୁଁ ନିଜେ ଡାକିକିରି ଆଣିଲାରୁ ସମସ୍ତେ ବର୍ତ୍ତମାନ ଆସିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆମ ସାହିର ତ ଯେଉଁଥିପାଇଁ ମୁଁ ଆଜି ମାଡ଼ ଖାଇଲି, ନିଶାମୁକ୍ତି ଅଭିଯାନ ଯେଉଁଟା ଆରମ୍ଭ ହେଇଛି ସେଇଟା ତ ଚାଲୁ ରହିବ। ଆଉ ସେଇଟା ଯେପରି ମଦ ନା, ସେମାନଙ୍କୁ ଆକ୍ସନ୍ ନିଆଯାଉ, ସେମାନଙ୍କ ପ୍ରତି ଆକ୍ସନ୍ ନିଆଯାଉ।
ଆକ୍ରମଣ କରିଥିଲେ?
ଯେଉଁମାନେ ମୋତେ ବାଡ଼େଇଛନ୍ତି ସେମାନଙ୍କ ପ୍ରତି ଆକ୍ସନ୍ ନିଆଯାଉ। ମୁଁ ଏଇଟା ନା, ତାପରେ ମୁଁ ଷ୍ଟେପ୍ ନେବି।
ନହେଲେ ଆପଣ କ'ଣ କରିବେ ଆଗକୁ?
ଯେଉଁମାନେ ଆଉ ଯଦି ଆକ୍ସନ୍ ନେବେନି, ତାପରେ ପୋଲିସ ଦାୟୀ ରହିବେ, ଯାହା ହେବ।